ତ ତାର ପ୍ରକାଶ ବି କରିପାରିବନି। ସେଇଟା ନିଜେ ହିଁ ନୃତ୍ୟଶିଳ୍ପୀ ନିଜେ ହିଁ ଜାଣିଛି ତାକୁ କେତେ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କର ସେବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ହେଇକି ଥାଏ, କେତେବେଳେ ମହାପ୍ରଭୁ ମତେ ଡାକିବେ, ମୁଁ ତାଙ୍କ ପାଖକୁ ଯିବି। ଆଜି ସେଇ ସୁଯୋଗ ମତେ ମହାପ୍ରଭୁ ଦେଇଛନ୍ତି। ଆଜି ତ ନୁହଁ, ମୁଁ କାଲିଠୁ ଆସିକି ମହାପ୍ରଭୁଙ୍କ ପାଇଁ ଅଛି। କାଲି ସନ୍ଧ୍ୟାବେଳେ ଆଡ଼ପ ଦର୍ଶନ କରିଥିଲି ମହାପ୍ରଭୁଙ୍କର, ଆଜି ନୃତ୍ୟ ସେବା କରୁଛି ମହାପ୍ରଭୁଙ୍କ ପାଇଁ। ତ ମତେ ବହୁତ ଖୁସି ଲାଗୁଛି। ଆଉ ଭଗବାନ ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ତାଙ୍କ କୃପା ଦୃଷ୍ଟି ନେଇକି ରଖିଥାନ୍ତୁ ମୋ ଉପରେ। ଜୟ ଜଗନ୍ନାଥ।
ଆପଣଙ୍କ dream home partner Odissi Construction Private Limited. ସମ୍ପର୍କ, ବିଶ୍ୱାସ ଏବଂ ଭରସାର।
ମୁଁ ଓଡ଼ିଶୀ ନୃତ୍ୟ ଯେବେ ଆରମ୍ଭ କଲି, ସେତେବେଳୁ ମୋର ଇଚ୍ଛା ଥିଲା ଏଇଠି ଆସିକି ନାଚିବାର। ତ ଏଇଟା ମୁଁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଇଠି ନାଚିବାର। ମୁଁ ବହୁତ ଖୁସି ଅଛି। ମୁଁ କହିପାରିବିନି ମୁଁ ଯେତେ ଆଜି ଖୁସି ଅଛି। ମୁଁ ଆଜି ସକାଳୁ ଉଠିକି ଭଗବାନଙ୍କୁ ମୁଣ୍ଡିଆ ମାରିଛି ଯେ ଆଜି ଦିନଟା ଭଲସେ ଯାଉ। ଆଉ ମୁଁ ଆସିକି ବହୁତ
ପ୍ରଥମେ ତ ମୁଁ ବହୁତ ଗର୍ବିତ, କାରଣ ମୁଁ ଏ ପୁରୀରେ ଜନ୍ମ ନେଇଛି। ତେଣୁ ଛୋଟବେଳୁ ଯଦି ମୁଁ ନାଚି ଆସିଛି ଏବଂ ଛୋଟବେଳୁ ଯାହା ବି ଆସିଛି ନାଚି ନାଚି ଆସିଛି, ଆଜି ମୁଁ ପୁରୀରେ ହିଁ ନାଚିଛି। ତେଣୁ ମୁଁ ବହୁତ ଖୁସି ଅଛି। ଭଗବାନ କରନ୍ତୁ ଏମିତି ହିଁ ମୋ ନାଚକୁ ମୋ ଶେଷ ଯାଏ ମୋ ସହିତ ରୁହନ୍ତୁ ଏବଂ ମୁଁ ଚାହିଁବି ସବୁ ବର୍ଷ ମଧ୍ୟ ପୁରୀରେ ନାଚି ଆସିବି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ। ଆମେ ସମସ୍ତେ ପୁରୀର ନୃତ୍ୟଶିଳ୍ପୀ ଆଜି ଏକାଠି ହେଇଛୁ ମହାପ୍ରଭୁଙ୍କ ପହଣ୍ଡିରେ। ଆଜିକୁ ପ୍ରାୟ 14 ବର୍ଷ ହେଇଯିବ ଆମେ ଏଇ ସେବାରେ ଜଡ଼ିତ। ମୋ ପୂର୍ବରୁ ବି ବହୁତ ଜଣ ସିନିୟର ଅଛନ୍ତି, ଯୋଉମାନେ କି ଏଇ ସେବାକୁ କରି ଆସୁଥିଲେ। ଆଜି ଆମେ ସେଇଟାକୁ ବଜାୟ ରଖିଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏସବୁ ନୃତ୍ୟ କରିକି, କାରଣ ଏଇ ନୃତ୍ୟଟା ଆମର କୌଣସି ବାଦ୍ୟଯନ୍ତ୍ର ନଥାଏ, କୌଣସି ସଙ୍ଗୀତ ବି ଏଠି ନାହିଁ। ସେ ଯୋଉ ଘଣ୍ଟ ତାଳ, ମର୍ଦ୍ଦଳ ତାଳରେ ଆମେ ନୃତ୍ୟ ପରିବେଷଣ କରୁ ଠାକୁରଙ୍କ ସାମ୍ନାରେ। ଯେମିତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା ଯେମିତି ଟାହିଆ ଲଗେଇଛନ୍ତି, ଆମେ ବି ସେମିତି ଟାହିଆ ଲଗେଇଛୁ ଆମ ମୁଣ୍ଡରେ। ତାଙ୍କର ପହଣ୍ଡି ତାଳରେ ଆମେ ମଧ୍ୟ ଝୁଲି ଝୁଲି ଆମେ ବି ନୃତ୍ୟ କରୁଛୁ। ଆଉ ଏଇ ଯୋଉ ଭାବ ଏ ଆଦାନ ପ୍ରଦାନ ରହିଛି ଠାକୁରଙ୍କର ଆଉ ଭକ୍ତ ଭିତରେ, ଯୋଉଟା କି ଆମେ ସେ ଜିନିଷକୁ ଆମେ ବର୍ଣ୍ଣନା ବି କରିପାରିବୁନୁ। ଏତେ ଖୁସି, ଏତେ ଆନନ୍ଦ ଲାଗୁଛି। ସେ ଜିନିଷକୁ ଆମେ ବର୍ଷ ସାରା ଏଇ ଦିନ ପାଇଁ ହିଁ ଅପେକ୍ଷା କରୁ। ଆମେ ଇପ୍ସିତା ସିଂ ଆଉ ମୁଁ ପୁରୀ ଆଉ ଭୁବନେଶ୍ୱର ଅଟେ। ଆଉ ଆଜି ଆମର ଏଇ ପବିତ୍ର ରଥଯାତ୍ରାରେ ଆମକୁ ଏଇଠି ପ୍ରୋଗ୍ରାମ କରିବାକୁ, ଡ୍ୟାନ୍ସ ପରଫର୍ମାନ୍ସ କରିବାକୁ ସୁଯୋଗ ଦେଇଥିବାରୁ ଆଉ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆଉ ଆମେ ଫାଷ୍ଟ ଆମର ବ୍ରଜ ରାଜକୁମାର ଅଛି, ତାପରେ କୃଷ୍ଣଙ୍କ ଗୀତରେ ସବୁ କରିବାର ଅଛି। ବାସ୍, ମୋର ଏଇଟା ତୃତୀୟ ଥର ନାଚିବାରେ, ମାନେ ପ୍ରଭୁଙ୍କ ନିକଟରେ ନାଚିବାରେ। ମୁଁ ଚାହେଁ ଯେ ମୁଁ ନିଜକୁ ସମର୍ପିତ କରେ ଠାକୁରଙ୍କ ପାଖରେ କରିକି, ମୁଁ ନିଜକୁ ତାଙ୍କ ପାଖରେ ସମର୍ପିତ କରିବାକୁ ଚାହେଁ ନାଚି।